ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବୋହୂ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା।
ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ୍ ସ୍କିପ୍ କରନ୍ତୁ। କାରଣ ଆଜି ମୁଁ ଆପଣମାନଙ୍କ ସହିତ ଖାଲି ଶାଢ଼ୀ ଆଣିନି, ଶାଢ଼ୀ ସହିତ ଅଲଗା କିଛି ଆଇଟମ୍ ଆଣିଛି, ଜୁଏଲାରୀ ଆଇଟମ୍। ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ତ ଦେଖନ୍ତୁ, ଶାଢ଼ୀ ସହିତ କିଛି ଲେହେଙ୍ଗା ଆଣିଛି ଆଉ କିଛି ଜୁଏଲାରୀ ଆଇଟମ୍ ଆଣିଛି। ପ୍ରଥମେ ଆପଣ ଶାଢ଼ୀକୁ ଭଲସେ ଦେଖନ୍ତୁ। ତ ଇଏ ଗୋଟେ ପାଟ ରହୁଛି, ତ ଦେଖନ୍ତୁ, ଆଉ ପାଟର କ୍ୱାଲିଟି ବହୁତ ହିଁ ଭଲ ରହୁଛି ଆଉ ମାର୍କେଟ ପ୍ରାଇସ୍ ବହୁତ କମ୍ ପ୍ରାଇସ୍ ରହୁଛି। ତ ଦେଖନ୍ତୁ, ତ ଏଇ ପାଟର ଯେତିକିଟା ବି କଲର୍ ଅଛି, ତ ଆପଣମାନଙ୍କୁ ମୁଁ ପ୍ରାୟ ସବୁ କଲର୍ ସେୟାର କରିବି, ତ ଭଲସେ ଦେଖି ନିଅନ୍ତୁ। ଆକ୍ଚୁଆଲି କ'ଣ ହେଉଛି ନା, ମୁଁ 4-5 ଦିନ ହେଇଯିବ ବୋଧେ ଭିଡ଼ିଓ ପୋଷ୍ଟ କରିପାରୁନି। ଆକ୍ଚୁଆଲି ମୋ ଫୋନ୍ଟା ଖରାପ ଥିଲା, ତ ଭିଡ଼ିଓ ବି ପୋଷ୍ଟ କରିବା ହେଇପାରୁନଥିଲା। ତ ମୁଁ ଭାବିଲି କି ନାଇଁ, ଆଜି ଯାହା ବହୁତ ଗୁଡ଼ିଏ ଆସିଛି ଶାଢ଼ୀ, ତ ସବୁ ଯାକ ତ ଶାଢ଼ୀ ସବୁ ଛାଡ଼ି ହେବନି, ତ ମୁଁ ଅଳ୍ପ କିଛି କିଛି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ସେୟାର କରିବି। ତ ଦେଖନ୍ତୁ ଭଲସେ, ଆଉ ଯାହା ବି ନୂଆ ଅପଡ଼େଟ୍ ଆସିବ ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ସେୟାର କରିବି। ଆଉ ଭିଡ଼ିଓକୁ ଆପଣ ପ୍ରଥମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲସେ ଦେଖନ୍ତୁ, ଶାଢ଼ୀ ସବୁ ଦେଖନ୍ତୁ ଗୋଟେ ଗୋଟେ, ଯେଉଁ ସବୁ କଲର୍ ରହିଛି, ଏସବୁ ପାଟର ଯେଉଁ ସବୁ କଲର୍ ବି ରହିଛି, ଆପଣମାନଙ୍କୁ ମୁଁ ପ୍ରାୟ ସବୁ କଲର୍ ସେୟାର କରୁଛି। ଭଲସେ ଦେଖନ୍ତୁ ଗୋଟେ ଗୋଟେ କରି।
ତ ଆପଣମାନେ ତ ଅଲରେଡ଼ି ଏଇ ଡିଜାଇନର ମିନିମମ୍ ଦୁଇ ତିନିଟା କଲର୍ ଦେଖି ସାରିବେଣି, ତ ଆପଣ ତ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଛି ଏସବୁ। ଦେଖନ୍ତୁ, ବହୁତ ହିଁ ବଢ଼ିଆ ଲାଗୁଛି। ତ ଇଏ ଗୋଟେ କଲର୍ ଦେଖନ୍ତୁ, ବହୁତ ଭଲ ଅଛି ଆଉ ପ୍ରାଇସ୍ ବହୁତ କମ୍ ରହୁଛି। ମାର୍କେଟ ପ୍ରାଇସ୍ ଏବେ ବହୁତ କମ୍ ରହିବ। ଆପଣ ଆରାମସେ ମାନେ ଯେତିକି ଟଙ୍କା ଆପଣ ମାର୍କେଟ ଯାଇକି ଆଣିବେ, ତ ସେତିକି ଟଙ୍କାରେ ଆପଣ ଘରେ ବସିକି ଶାଢ଼ୀ ମଗେଇ, ତାଠୁ ବହୁତ କମ୍ ପଇସାରେ ଶାଢ଼ୀ ଘରେ ବସିକି ମଗେଇ ପାରିବେ। ଆରାମସେ ଘରେ ଆପଣଙ୍କର ଯାଇକି ପହଞ୍ଚିଯିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଏଇ ମୋର ଟିକେ ଫୋନ୍ ଖରାପ ସକାଶେ ଟିକେ ଯେଉଁମାନଙ୍କର ବି ଲେଟ୍ ହେଇଯାଇଛି, ତ କିଛି ନାହିଁ, ସେମାନେ ପାଇଯିବେ। ମୋର ୟୁଟ୍ୟୁବରୁ ବି ଦେଖିକି ଯେଉଁମାନେ ବି ନେଉଛନ୍ତି, ତ ସେମାନଙ୍କର ବି କିଛି ଜଣଙ୍କର ଟିକେ ଲେଟ୍ ହେଇଯାଇଛି। ତ ମୋ ଫୋନ୍ ଯେହେତୁ ଖରାପ ଥିଲା, ତ ଏବେ ସେମାନେ ରିସେଣ୍ଟ ପାଇଯିବେ, କିଛି ପ୍ରୋବ୍ଲେମ୍ ନାହିଁ, ଅସୁବିଧା କିଛି ହେବନି। ତ ମୁଁ ଟିକେ ଅପଡ଼େଟ୍ ନେଇନଥିଲି, ତ କାଲି ସୁଦ୍ଧା ବହୁତ ଅପଡ଼େଟ୍ ନେଇଯାଇଛି। ତ କେମିତି କ'ଣ ଶାଢ଼ୀ କାହାର ବୁକିଂ ହେଇଛି ନ ହେଇଛି, ଯାହା ହଉ ମୋତେ ଯେଉଁମାନେ ବି ଜାଣିଛନ୍ତି ଏମାନେ ବି ଟିକେ ସପୋର୍ଟ କଲେ, କାରଣ ମୋ ଫୋନ୍ଟା ଖରାପ ହେଇଯାଇଛି, ତ 10-15 ଦିନ ହେବ ଶାଢ଼ୀ ବି ତାଙ୍କର ଟିକେ ପହଞ୍ଚି ପାରିନି। ତ ମୁଁ ଅପଡ଼େଟ୍ ନିହାତି ଆପଣମାନଙ୍କୁ ଦେଇଦେଇଛି। ତ ଆପଣମାନେ ଯଦି ଗ୍ରୁପ୍ରେ ଅଛନ୍ତି ତ ନିଶ୍ଚିନ୍ତ ଦେଖିପାରିବେ। ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଗୋଟେ ରିସେଲର୍ ଗ୍ରୁପ୍ ଅଛି। ତ ସେଠି ଯଦି ଆପଣମାନେ ବି ଚାହୁଁଛନ୍ତି କି ମାନେ ନୂଆ ଅଛନ୍ତି, ସବସ୍କ୍ରାଇବର୍ ଦେଖୁଛନ୍ତି, ତ ଆପଣମାନେ ବି ଚାହୁଁଛନ୍ତି ଯଦି ରିସେଲିଂ କରିବା ପାଇଁ, ତ ଆପଣମାନେ ବି ସେ ଗ୍ରୁପ୍ରେ ଜଏନ୍ ହେଇକି ରିସେଲିଂ କରିପାରିବେ। ଆଉ ଗୋଟେ ଜିନିଷ କହୁଛି, ମାନେ ପଇସାର ଆବଶ୍ୟକତା ସମସ୍ତଙ୍କ ପାଖରେ ଥାଏ। ତ ଯେଉଁମାନେ ବି ଚାହୁଁଛନ୍ତି କି ରିସେଲିଂ କିଛି କରିବା ପାଇଁ ଘରେ ବସିକି, ମାନେ ମାସକୁ 4ରୁ 5 ହଜାର ହଉ, ଆପଣ କରିପାରିବେ, 8-10 ହଜାର ବି କରିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ତ ଯଦି ଚାହୁଁଛନ୍ତି ବି ଆପଣ କରିବା ପାଇଁ, ତ ଚାହିଁଲେ ବି ମୋର ଯେଉଁ ରିସେଲିଂ ଗ୍ରୁପ୍ ଅଛି, ଆପଣ ସେଇଠି ଆଡ଼୍ ହେଇକି କିଛି ରିସେଲିଂ କରିପାରିବେ, କିଛି ସେମିତି ଅସୁବିଧା ନାହିଁ। ଯେଉଁମାନେ ବି ଘରେ ବସିକି ଚାହୁଁଛନ୍ତି ମହିଳାମାନେ କରିବା ପାଇଁ, ଆଉ ଯେଉଁମାନେ ବି ଚାହୁଁଛନ୍ତି, ମାନେ ଗାଁରେ କିଛି ଛୋଟ ଦୋକାନ କରିଛନ୍ତି, ନିଜର ସପ୍ ଅଛି, କିଛି ଜିନିଷ ନେବା ପାଇଁ ଚାହୁଁଛନ୍ତି, ଶାଢ଼ୀ ହଉ କି ଡ୍ରେସ୍ ମେଟେରିଆଲ୍ ଉପରେ ହଉ, ତ ଆପଣମାନେ ନେଇକି କମ୍ ମାନେ ରେଟ୍ରେ ନେଇକି ଆପଣ ନିହାତି ସେଲ୍ କରିପାରିବେ। ସେଥିରେ ଅସୁବିଧା କିଛି ବି ନାହିଁ। ଆପଣ ଆରାମସେ ମାନେ ବସ୍ ତ ଜାଣିଥିବେ, ସବୁବେଳେ ବସ୍ ପ୍ରୋଭାଇଡ଼ ହେଉଛି, ମାନେ କଟକ ଭୁବନେଶ୍ୱର ସବୁବେଳେ ବସ୍ ଯାଉଛି, ତ ଆପଣ ସେ ବସ୍ ମାଧ୍ୟମରେ ନେଇପାରିବେ ସବୁ ଜିନିଷ। ତ ଆମର ତ ପୋଷ୍ଟାଲରେ ସବୁ ଯାଉଛି, କିନ୍ତୁ ଆପଣ ଯଦି ଅଧିକ କ୍ୱାଣ୍ଟିଟିର ନେଉଛନ୍ତି ଜିନିଷ ସବୁ, ତ ବସ୍ ମାଧ୍ୟମରେ କାହିଁ ନେବେ? କଟକ ଭୁବନେଶ୍ୱର ତ ସବୁଆଡ଼ିକି ବସ୍ ଯାଉଛି ନା, ତ ଆରାମସେ ଆପଣ ବସ୍ରେ ବି ନେଇପାରିବେ, ସେଥିରେ ଅସୁବିଧା କିଛି ନାହିଁ। ଆଉ ଯେଉଁମାନେ ମାନେ ଆଗକୁ ବାହାଘର ତ ଅଛି, ଆଉ 2-3 ମାସ ପରେ ହେବ, କି ଯେଉଁମାନେ ବି କିଛି ଫଙ୍କସନ୍ କରିଛନ୍ତି, ବାହାଘର ଫାହାଘର ଅଲଗା କିଛି ଫଙ୍କସନ୍ କରୁଛନ୍ତି କି ସୁଧଘର ଏମିତି କିଛି ଅଛି କିଛି, ତ ଅକେଜନାଲି ଆପଣ ଯଦି ଚାହୁଁଛନ୍ତି ତାହେଲେ ସବୁ ଜିନିଷପତ୍ର ନେଇପାରିବେ। ମାନେ ଅଲଗା କିଛି ରେଡ଼ିମେଡ଼ ବି ନେଇପାରିବେ, ଶାଢ଼ୀ ଉପରେ ବି ନେଇପାରିବେ, କିଛି ପାଟ ଉପରେ ବି ଆପଣ ନେଇପାରିବ। ଯାହାର ବି ଦରକାର ପଡ଼ୁଛି, ତ ଚାହିଁଲେ ବି ଆପଣ ବହୁତ କମ୍ ପ୍ରାଇସ୍ରେ ନେଇପାରିବେ, ସେଥିରେ ଅସୁବିଧା କିଛି ନାହିଁ। କାରଣ ଯେହେତୁ ଆପଣ ଅଧିକ କ୍ୱାଣ୍ଟିଟିର ନେବେ ଜିନିଷ, ତ ଆପଣମାନଙ୍କ ପାଇଁ ପ୍ରାଇସ୍ଟା ବି ଆହୁରି କମି ଆସିବ।
ଆଉ ଯେଉଁମାନେ ତ ଚାହୁଁଛନ୍ତି ରିସେଲିଂ ପାଇଁ, ଆପଣ ଘରେ ବସିକି ମାନେ ଫୋନ୍ରେ ଏପଟ ସେପଟ ଜିନିଷ, ମାନେ ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ୍ ହଉ, ଏସବୁ ଜିନିଷ ଦେଖୁଛନ୍ତି, ତ ଦେଖିକି ବି କିଛି ନାହିଁ, ସେଥିରେ ତ ମାନେ ଏଣ୍ଟରଟେନମେଣ୍ଟ କରିବା ପାଇଁ। କିନ୍ତୁ ଯେଉଁମାନେ ବି ଫୋନ୍ ଦେଖୁଛନ୍ତି, ତ ଫୋନ୍ରେ ଅଲଗା କିଛି ଜିନିଷ ଇଏ ଅପେକ୍ଷା ଆପଣ ଯଦି କିଛି ରୋଜଗାର କରିପାରୁଛନ୍ତି, ତ ଫ୍ୟାମିଲିରେ ସମସ୍ତେ ବି ଖୁସି ରହିବେ। ତ ଆପଣମାନେ ଯଦି ଚାହୁଁଛନ୍ତି ରିସେଲିଂ ପାଇଁ, ତ ମୋତେ ମୋର ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ, ନହେଲେ ମେସେଜ୍ କରିପାରିବେ। ଆଉ କିଛି ଇଏ ଲେହେଙ୍ଗା ଦେଖନ୍ତୁ। ଏଇଟା ତ ଲେହେଙ୍ଗା ମାନେ 15-16 ବର୍ଷ ପିଲାଙ୍କ ପାଇଁ ରହିବ, ବେଶୀ ମାନେ ବଡ଼ ପିଲାଙ୍କ ପାଇଁ ନୁହେଁ। ତ ଦେଖନ୍ତୁ, ଲେହେଙ୍ଗାର ପ୍ରାଇସ୍ ବି ବହୁତ କମ୍ ରହୁଛି। ଆପଣ ଘରେ ବସିକି ବି ମାନେ ମଗେଇ ପାରିବେ, ସେଥିରେ ଅସୁବିଧା କିଛି ନାହିଁ। ଆଉ କିଛି ଜୁଏଲାରୀ ଆଇଟମ୍ ଦେଖନ୍ତୁ, ବହୁତ ହିଁ ସୁନ୍ଦର ରହୁଛି ଜୁଏଲାରୀ ସବୁ। ଆଉ ପ୍ରାଇସ୍ ତ ଆପଣଙ୍କୁ କହିଥିବି ନିଶ୍ଚିନ୍ତ, ମାର୍କେଟ ପ୍ରାଇସ୍ ତ ମାନେ 1000 ଭିତରେ ଏସବୁ ପଳେଇ ଆସିବ। ଆଉ ସବୁ ସାଇଜ୍ର ବି ଆପଣ ପାଇପାରିବେ। ତ ଦେଖନ୍ତୁ ସବୁ। ତ ଆଜି ଯାହା ବି ଆସିଥିଲା, ତ ଆପଣମାନଙ୍କୁ ନିହାତି ସେୟାର କଲି। ଏଇଟା ଆଜିର ସବୁ ଅପଡ଼େଟ୍ ପୁରା। ଆଉ କିଛି ଯଦି ଆସିବ, ତ ଆପଣମାନଙ୍କୁ ସେୟାର କରିବି। ଆକ୍ଚୁଆଲି ମୋର ଟିକେ ଫୋନ୍ ପ୍ରୋବ୍ଲେମ୍ ସକାଶେ ମୁଁ ତ 5-6 ଦିନ ହେବ ଟିକେ ଭିଡ଼ିଓ ସେୟାର କରିପାରିନି। ତ ଦେଖନ୍ତୁ, ସବୁ ଭଲସେ ଗୋଟିଏ ଗୋଟିଏ କରି ଦେଖି ନିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ କାଲି ଟିକେ ଜଲ୍ଦି ଜଲ୍ଦି ସେୟାର କରିଦେବି। ଆଉ ବହୁତ ବି ଶାଢ଼ୀ ଆସିଛି, ତ କିଛି ଦେଖିକି ଆପଣମାନଙ୍କୁ ନିହାତି ସେୟାର କରିବି।